ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରାଯାଇ 40 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯିବା ସହିତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସଦର ରେଞ୍ଜ ଅବକାରୀ ନିରୀକ୍ଷକଙ୍କ ନେତୃତ୍ୱରେ ରେଙ୍ଗାଲି ଥାନା ଅନ୍ତର୍ଗତ ମହାବୀର ଛକ ନିକଟରୁ 24 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେଲେ ସେମାନେ ହେଉଛନ୍ତି ବିହାର ଭୋଜପୁର ଜିଲ୍ଲାର ଅଙ୍କିତ ସିଂ, ପୁରୁଷୋତ୍ତମ ଯାଦବ ଏବଂ ପ୍ରକାଶ କୁମାର। ସେହିପରି ଅନ୍ୟ ଏକ ଘଟଣାରେ ରେଙ୍ଗାଲି ଅବକାରୀ ଶାଖାର ଜୁରିପଡ଼ା ଛକ ନିକଟରେ ଚଢ଼ାଉ କରି 15 କିଲୋ 700 ଗ୍ରାମ ଗଞ୍ଜେଇ ଏବଂ ଏକ ଅଟୋରିକ୍ସା ଜବତ କରିଛନ୍ତି। ଏହି ମାମଲାରେ ବିହାରର ମାଧଲାଲ ସିଂ ଏବଂ ସମ୍ବଲପୁରର ଅଟୋ ଚାଳକ ବିକାଶ ଘୋଷଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ରେଙ୍ଗାଲି ଅବକାରୀ ଥାନାରେ ମାମଲା ରୁଜୁ କରି ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ସମସ୍ତ ଗଞ୍ଜେଇ ଓ ଗାଡ଼ିର ମୋଟ ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି।